ଟ୍ରମ୍ପଙ୍କ ସଭାରେ ଗୁଳି, ବାସ୍ତବ ନା ରଚିତ ନାଟକ? ଯଦି ବାସ୍ତବ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଢିଲା? ଆଉ ଆମେରିକାର ଗୁଇନ୍ଦା କ'ଣ ଏତେ ଅପାରଗ? ନା ଯଦି ଏମାନେ ପାରଙ୍ଗମ, ତାହେଲେ ଏହା ଟ୍ରମ୍ପଙ୍କ ରଚିତ ନାଟକ ନୁହେଁ ତ? ଆମେ ଏକଥା କହିବା ପଛରେ ଯୁକ୍ତିକୁ ଯିବା ପୂର୍ବରୁ ଆମେରିକା ଓ ଟ୍ରମ୍ପଙ୍କ ସ୍ଥିତି ଉପରେ ନଜର ପକାଇବା। ଟ୍ରମ୍ପଙ୍କ ବିରୁଦ୍ଧରେ ଏବେ ଆମେରିକାରେ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବିରୋଧୀ ଓ ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇ ଚାଲିଛନ୍ତି। ସେ ତାରିଖ ବୃଦ୍ଧି ହେଉ ବା ମଧ୍ୟପ୍ରାଚ୍ୟ ଯୁଦ୍ଧ, ଏନେଇ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଆମେରିକାରେ ଗ୍ରହଣ କରାଯାଉନାହିଁ। ଚୀନ ଆଉ ରୁଷ ସମେତ ଅନେକ ଦେଶ ଆମେରିକା ଉପରେ ଖପ୍ପା। ନିଜ ଦେଶରେ ହେଉଥିବା ବିରୋଧ ଟ୍ରମ୍ପଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଦେଶ ଭିତରର ବିରୋଧ ଟ୍ରମ୍ପଙ୍କୁ ଅଡୁଆରେ ପକାଇପାରେ। ଏଥିରୁ ଟ୍ରମ୍ପ ବଞ୍ଚିବାକୁ ବାଟ ଖୋଜୁଛନ୍ତି। ସେଥିପାଇଁ ଏ ନାଟକ କାଳେ କରାଯାଇଛି। ଟ୍ରମ୍ପଙ୍କ ସୁରକ୍ଷା ପାଇଁ ସିଆଇଏ ଭଳି ସଂସ୍ଥା, ଏଫବିଆଇ ଏବଂ ଆମେରିକା ନ୍ୟାସନାଲ ଗାର୍ଡ ଥିବାବେଳେ ସେହି ସଭାରେ ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା ଥିଲା। ସେହି ବ୍ୟବସ୍ଥାକୁ ଭାଙ୍ଗି ଜଣେ ଆକ୍ରମଣକାରୀ ପହଞ୍ଚିଲେ କିପରି? ନା ଟ୍ରମ୍ପଙ୍କର କିଛି ଚାଲାକି ରହିଛି? ଏପରି କାଣ୍ଡ କରି ଦେଶର ଅନୁକମ୍ପା ହାସଲ କରିବା ଲକ୍ଷ୍ୟ ନୁହେଁ ତ? ଏହା ହେଲେ ତାଙ୍କ ବିରୋଧରେ ହେଉଥିବା ବିଦ୍ରୋହ ଥମିଯିବ। ଯଦି ଏପରି ହୋଇଥାଏ, ତେବେ ସ୍ଥିତି ଅତି ସାଂଘାତିକ। ଦେଖାଯାଉ ତଦନ୍ତରେ କି ତଥ୍ୟ ବାହାର କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।